ଫାଇନାଲି ପହଞ୍ଚି ଗଲି ମୁଇଁ ମାଁ ଘରକେ ବରଗଡ଼। ଆଉ ଯେତେବେଲେ ମୋର୍ ଭଉଣୀ ମତେ ନେଇଗଲା ଷ୍ଟେସନକେ, ତ ପ୍ରିନ୍ସୁ କହିଦେଲା ମା ବାପାକେ ଯେ ଆଜି ନାନୀ ବି ଆସ୍ବା ବୋଲି। ବାପା କେତେ ଆତୁର ସେ ତଲେ ଆମକୁ ୱେଲକମ୍ କଲେ, ତଲେ ଜଗିଥିଲେ। ଆଉ ଦେଖ, ଯେତେବେଲେ ମୁଇଁ ଆସ୍ଲି ଭିତରକେ ଏଇଟା, ତ ମୋର୍ ଭାଇକେ ଥଣ୍ଡା ହେଇଥିଲା ଜୋର ତୋର। ସେ କହିଲା କି ନାନୀ, ମଙ୍କି କ୍ୟାପ୍ ପିନ୍ଧଛେ, ବିଲକୁଲ ବି ସର୍ଟ ନାଇଁ ନିଏ, ଦେଖ।
ଏ, ଇଦି ନା କରବୋ, ଇଦି ନା କର, ଇଦି ନା କର, ଇଦି ନା କର, ଇଦି ନା କର, ଇଦି ନା କର। ନମସ୍କାର।
ଟିକେ କରସି। ମାକେ ପୁଟଲେଇକିରି ଏନ୍ତା ଟିକେ ଲାଡ଼ ନାଇଁ କଲେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ରିୟାନ ଆୟାନ ମତେ ସାନବେଲେ ମାମି ମା ବୋଲନ୍, ବେଲେ ସେଇଟା ମୋର୍ ମା ବି ସୋର୍ କରିକିରି ମତେ ସବୁବେଲେ ମାମି ମା ବୋଲିକିରି ହିଁ ଡାକସି ଏବେ।
ସବେ ଭଲ ଅଛ ବେଟା?
ହଁ ମା, ଭଲ ଅଛୁଁ, ସବ୍ ଭଲ ଅଛୁଁ। ଓ ସୁନା, ଶୁନ ତ, ରିମାକେ କହିଦେଲୁ, ଅଟକୁ, ରିମାକେ କହିଲୁ ତୁଇ?
କାଁ ବୋଲି?
ନାନୀ ଆଇବା ବୋଲି?
ନାଇଁ, ନା, କେକ୍ ପଠେଇଦେବା ବୋଲି ଖାଲି କହିଲି।
ହଁ, ବୋଲେ ସତ୍ କଥା, ସତ୍ କଥା, ମୁଇଁ ଭାବିଲି କି କହିଦେଇଛେ ବୋଲି, ହଁ।
କାଁ କହିଲା କେଁ?
ନାଇଁ, ଆକ୍ଚୁଆଲି ସେ ସରପ୍ରାଇଜ ହେଇଗଲା, କହିଲା କି, ମୁଇଁ ପହିଲାରୁ ତାକେ ଦେଖିଲି କି କହିଲି କି, ଆରେ ବୁଆ, ମୁଇଁ ସରପ୍ରାଇଜ ଦେମି ବୋଲୁଥିଲି, ତୁଇ ତ ମତେ ଦେଇଦେଲୁ ସରପ୍ରାଇଜ ବୋଇଲି। ବେଲେ ମତେ କହିଲା କି, ନାଇଁ ନାନୀ, ମୁଇଁ ନିଜେ ସତେ ପୁରା ସରପ୍ରାଇଜ ହେଇଗଲି। ମୁଇଁ ଭାବୁଥିଲି କି ତୁଇ କେକ୍ ପଠାବୁ ବୋଲିକି, ତୁଇ ଆସବୁ ବୋଲି ବିଲକୁଲ ବି ମୁଇଁ ନା ଭାବୁଥାଇ। ଆଉ ବାବୁକେ ଥଣ୍ଡା ହେଇଛେ ବୋଲିକିରି ବାବୁ ନା ଆସଲା, ମୁଇଁ ଯିମି ବୋଲିକିରି କହିଲି ବୋଲି। ଯାହା ହଉ, thank you, ମୋର୍ କଥାଟା ଯାହା ହେଲେ ବି ତୁଇ ସରପ୍ରାଇଜଟା ସରପ୍ରାଇଜ ରଖିଦେଲୁ। ଚାଲ, କେକ୍ଟା ଦେଖିକିରି ପହିଲାରୁ ରିଆକ୍ସନ୍ ଟିକେ ନେସି। ଖୁଲ, ଖୁଲ।
ତାପରେ ଖୁଲସନ୍ ଏଇଟା।
ଖୁଲ।
ଆରେ ବାହ।
ବହୁତ ସୁନ୍ଦର ହେଇଛେ ରେ।
ଆଉଥରେ କର, ଆଉଥରେ କେନ୍ତା ଖୁଲୁ, କେନ୍ତା ଖୁଲୁ ଏତେ? କର, ଆଉଥରେ କର, ଆଉଥରେ କର। ଭଲ ଲାଗଲା ବେଟା?
କାଁ ଦିଶେ ଦେଖେ।
ଭଲ ଦିଶେ ଗୋ ମା?
ଭଲ ଦିଶେ ନା? ମନ୍ଦ ଲାଗୁଛେ, ମୁଇଁ ସଜେଇକିରି ରଖମି ନା କାଟ ବୋଲି।
ସତେ?
ହଁ।
ତତେ ଭଲ ଲାଗଲା ମା?
ଭଲ ଲାଗଲା ତତେ ଏଇଟା?
ହଁ, ଭଲ ଲାଗଲା।
ତତେ ଭଲ ଲାଗଲା ବାବୁ?
ଇଚ୍ଛା ଲାଗଲା।
ବହୁତ ସୁନ୍ଦର ଦିଶୁଛେ।
ନାନୀ ବନେଇ ବନା ଲାଗଲା।
ମୋର ଦିଶୁଛେ ନା?
ହଁ, ପୁରା ତ ଲେଖେ, ଲେକିନ୍ ଗୁଟେ ଜିନିଷ ବେଟା, ମୁଇଁ ତଲେ ଆହୁରି ଅଛି ଗିଫ୍ଟ ମାନେ, ସେ ବେଗରେ ଅଛି। ଏ ବେଗ ଆନ ତ, ହଁ, ବେଗ ଆନ, ବେଗ ଆନ।
ଆଉ କାଣା ଆଣିଛୁ?
ସୁନ୍ଦର ଦିଶୁଛେ।
ହଁ।
ଏ ସଜେଇକିରି ରଖମି ମୁଇଁ, ନାଇଁ କାଟେ।
ହଁ, ନା କାଟ, କୁହି ଯିବା। ଭଲ ଲାଗଲା ତ ବେଟା?
କେନ ଏତ୍କି ଶିଖିଛୁ ବନାବାଟା?
କାଁ ବୋଇଲୁ?
କେନ ଏତ୍କି
କଥା ଶିଖିଛୁ ଏଇଟା ବୋଲଛେ।
ଏତ୍କି କଥା ତୋର ଝିକେ ଖୁଶ କରବାର୍ ଲାଗି ଶିଖବାର୍ ଲାଗି ପଡଲା। କେକ୍ଟା ରଖ, କେକ୍ଟା ରଖ, ଆଉ ଦେଖ, ଦେଖ, ନାଇଁ, ନାଇଁ, ଫ୍ରିଜରେ ରଖିଦେ, ଫ୍ରିଜରେ ରଖିଦେ। ସନ୍ଧ୍ୟା ବେଲି କାଟମା।
କେକ୍ କେହି ନା ଛିବ।
କେହି ନା ମରିଯିବାର ତୋର କେକ୍ ଖାଇବା ଲାଗି, ତୋର ଲାଗି ଇଏ।
ଛୁଆମାନଙ୍କୁ ଧରିକିରି ନାଇଁ ଆଇଲୁ, ତୁଇ ଛୁଆ କି?
ନାଇଁ, ତାର ବାପା ସାଙ୍ଗେ ସେମାନେ ରହମୁ ବୋଇଲି।
ଯାଇନୁ ତୁଇ ଏକଲା ହେଲେ ଭଲ ଲାଗ୍ସି।
ହଁ, ତ କାଁ କର୍ମା, ଆଉ ଥରେ କହେମା, ଆସ୍ମୁ ଯେ ଆର ମାସ ଆସ।
ଚାରି ଲୋକ ହେଲା ତ।
ଚାରି ଲୋକ ବୋଲଛୁ, ତୋର ଜୁଆଇଁ ହଁ ବୋଇଲା କେନ ଗୋ ମା? ଆଏମୁ ଆର ମାସ ଆଏମୁ। ହଁ, ହଁ। କାଣା କହୁଥିଲୁ? କାଣା କହୁଥିଲୁ?
ବାବୁ ରାତି 12 ବଜେ ତକ୍ ଚେତି ଥିଲା ମତେ ବାର୍ଥଡେ ୱିଶ କରବାର ଲାଗି। ହଁ। ଠିକ୍ 12 ବାଜିବାର ଆଗରୁ, 10 ମିନିଟ୍ ଆଗରୁ ହିଁ ସେ ଶୋଇ ପଡଲା। ଆଉ କହିଲା, ମୁଇଁ କାଲି ତୋତେ ୱିଶ କରମି ନାନୀ, ଖରାପ ନା ଭାବୁ। ଆଜି ତକ୍ ତୁଇ କେକ୍ ବି ଆନଲୁ, ତାର ଧ୍ୟାନ ନାଇଁ। ଫ୍ରିଜ ମେଁ ଯେତେବେଳେ କେକ୍ ରଖବାର ଲାଗି ଗଲି, ଆଜି ମୁଇଁ ନାଇଁ କାଟେ, ଏଟା ରଖିଥିଲି, ଓ ହ୍ୟାପି ବାର୍ଥଡେ ନାନୀ, ହ୍ୟାପି ବାର୍ଥଡେ ରେ, ସରି ସରି ବୋଲଛି।
ଦେଖ, ଇଟା ଦେଖ।
ଆରେ ୟାର, ଏତେ ସବୁ ସରପ୍ରାଇଜ।
କାଣା ଏଟା?
ଗିଫ୍ଟ।
ଗିଫ୍ଟ। ଏଥିରେ କାଣା ଅଛି?
ଏଥିରେ ଡ୍ରେସଟେ ଅଛି ତୋର ଲାଗି। ଡ୍ରେସଟେ, ଏ ବେଲ୍ଟ ନା ଆସଲା ରେ ବୁଇ ଅନଲାଇନରେ। ଅନଲାଇନରେ ନା ଆସଲା ବେଲ୍ଟ ବେଲେ ମୁଇଁ କାଣା, ଇନ ଗୁଟେ ତୋର ଲାଗି ଘିନିଦେମି।
ହଁ, ହଁ।
ହେଲା ନାଇଁ, ଡ୍ରେସଟା ରାତି ପିନ୍ଧବୁ, ନାଇଁ ଖୁଲ। ଆରେ ତ କାଣା ଅଛି ଭିତରେ ଖୁଲ, ପହଲାରୁ ଡ୍ରେସଟା ସିନା ନାଇଁ ଖୁଲ।
ବହୁତ ପଛେ।
ଏ ପାଗଲ, ଖୁଲବା ଲାଗି ଇଚ୍ଛା ନାଇଁ ନ ବେଲେ ହେବା, ଦେଖ କାଣା ଅଛି ଜିତିର ଭିତରେ। ଇଟା ନାଇଁ, ଇତିର ଭିତରୁ ବାହାର କର, ହଁ।
ହଁ, କେକ୍ ବି କାଟବାର ଇଚ୍ଛା ନାଇଁ ନ।
ଦେଖ।
ଓହୋ, ଏତେ ସାରା ଚକୋଲେଟ ମୋର୍ ଲାଗି ଆଣିଛୁ?
ହଁ, ସବୁ। ଏତେ ସାରା ରିୟାନ ଆୟାନ ଲେଖେ କହୁଛୁ।
Thank you. ଆଉ ଏଇଟା ମୋର୍ ଫେଭରେଟ।
ନୁହେଁ ସେ କାଜୁ, ନୁହେଁ, କାଜୁ ହେ ଏଇଟା, କାଜୁ ଆଉ ପିସ୍ତା। ତୁଇ ଯେନ୍ ଫେଭରେଟ କହୁଥିଲୁ କି ନି, ସେଟା ଅରିଜିନାଲ, ସେଟା ପିସ୍ତା, ଏଇଟା ବାଦାମ ଆଉ କାଜୁ ହେ।
ଆଚ୍ଛା, ଫ୍ରାଏ କରିକି ଆଣିଛୁ ନା?
ହୁଁ।
ହଁ, ହଁ। ହଁ।
ଇହାଦେ ନାଇଁ ଖୁଲିଟା, ମୁଇଁ ସନ୍ଧ୍ୟା ବେଲେ ଡାଇରେକ୍ଟ ଯେତେବେଲେ ପିନ୍ଧବୁ କି ନି, ସେତେବେଲେ ଦେଖାମି। ମୋର୍ ସାଇଜର ଆନି ହେଇଛେ, ତୋତେ ଲାଗବା କି ନାଇଁ ଯେ କି ଜିନିଷ, ତୁଇ ଖାଲି ଜାନି ପକାବୁ ବୋଲିକରି।
ଚଲବା, ଓକେ। ଆଉ?
କ୍ୟାମେରା କଟ୍ କଲେ ଦେଖବୁ, ହେଲା? ହଁ, ହେଟା ଦେଖ।
ସବୁ ବହୁତ ଭଲ।
ଦେଖ, ଦେଖ, ଦେଖ। ଗାଜର ହଲୁଆ।
ଗାଜର ହଲୁଆ। ଏଇଟା ତ
ହଁ, ଇହାଦେ ଗରମ କରିକିରି, ନାଇଁ, ନାଇଁ, ନାଇଁ।
ତୋର୍ ଲାଗି ଆନିଥିଲି, ତୋର୍ ବାର୍ଥଡେ ବୋଲିକି ତୋର୍ ଲାଗି ଖାଲି। ଦେଖ, ଇଟା ପ୍ରିନ୍ସୁ ଲାଗି ନା ଆନି, ଦେଖ, ତୋର୍ ଲାଗି ଆନିଛେ।
Thank you ନାନୀ।
ହଁ, ଯେ ହାଏ ଗରମ କରିକିରି ଖାଇଦବ ଦୁଇ ଜଣ।
ତୋର ଫାର୍ଷ୍ଟ ବ୍ଲଗ ଦେଖିକିରି ଯେତେବେଳେ ଫାର୍ଷ୍ଟ ବ୍ଲଗ।
ହଁ, ଜାଣିଛେ, କହିସାରିଲି ନ, କହିସାରିଲି ନ, ମୋର୍ ବ୍ଲଗ ବଡ଼ ନାଇଁ କର ଆଉ। ଆଉ ଏଇଟା ଆଚାର, ଏଇଟା ଆଚାର। ଏ ମା, ଟିକେ ଅଏଲି ହେତିଲେ ବୋଲିକିରି ମୁଇଁ ଏଥିରେ ଆନିଛେ, ମୁଇଁ ଜାଣିଥିଲି ଯେ ହଁ, ତେଲ ପଡୁଛେ। ମିର୍ଚା ଆଚାର ବନେଇଥିଲି ବେଟା।
ଆଉ ଗଲା ଥର ଯେନ୍ ଦେଇଥିଲୁ, ମୁଇଁ ହିଁ ସବୁ ଖାଇନେଲି।
ହଁ।
ଏଇଥର ବାପା
ଏଥର ଇନୁ ନାଇଁ ରଖ, ଇନୁ ନାଇଁ ରଖ, ପଡ଼ବା, ରନ୍ଧା ଘରେ ରଖବୁ। ଆଉ ଗୁଟେ ଦେଖ, ଡବା ଦେ।
ଇଟା ତ ରାଜକୁମାରୀ ଲାଗି ପକ୍କା ହେ।
ହଁ, 100%। ଏ ମା, ତୋର୍ ଲାଗି କାଣା ଆନି ଦେଇଛେ ଦେଖବୁ।
କାଣା କାଣା ଖାଇବୁ କହ ତ?
ନାଇଁ, ମୁଇଁ କିଛି ନା ଖାଏ, ଦେ, ଦେଖ, ପଡ଼ବା ରେ, ପଡ଼ିଯିବା।
ତୋର୍ ଲାଗି ରସମଲେଇ ଆନି ଦେଇଛେ, ଦେଖ ତୋର ଝି।
ରସମଲେଇ। ମୋ ମମି ମା ଆନି ଦେଇଛେ, ମାମି ମା ଆନି ଦେଇଛେ।
ଦେଖିଲୁ, ମାମି ମା ଖାଇବୁ ଇହାଦେ। ବାଢ଼ିକିରି ଦେ, ମା ଲାଗି ଦେ ବାଢ଼ିକିରି। ହେଟା ମୋର୍ ଡ୍ରେସ୍, ଆମେ ସନ୍ଧ୍ୟା ବେଲେ ପିନ୍ଧିମି, ହେଟା ଥାଇ ଦେ। ହେଲା।
ବେଲେ ଆଜି ସବୁ ସରପ୍ରାଇଜ ମାନେ ବହୁତ ଭଲ ଲାଗଲା। ଆଉ ଭାବି ନାଇଁ ଥାଇ ଯେ ତୁଇ ଆସବୁ ବୋଲି। ମୁଇଁ ଜାଣିଥିଲି ମୋର୍ ଲାଗି କିଛି ନା କିଛି ସିଓର କରବୁ। ଡଲ୍ କେକ୍ ସାଙ୍ଗେ ସାଙ୍ଗେ ତୁଇ ଆଇଲୁ ଯେ ମତେ ବେଶୀ ଖୁସି ଲାଗଲା। ଆଜି କେନ୍ତା ଗହିର ପ୍ୟାର ତୋତେ ନା ଅଟକାଲା, କହ, କହ।
ଆଜି ତୋର ଗଇଁ ଆକ୍ଚୁଆଲି କହିଲେ କି ଏତ୍କି ଜିନିଷ୍ ସରଞ୍ଜାମ କଲୁ ନ ସରଞ୍ଜାମ, ମୁଇଁ ଗୁରୁବାର ଦିନ ତାହାକୁ କହିଲି, ବୋଇଲି କିନି ଆଜି କହୁଛେଁ, ଆଜି ଝଗଡ଼ା ନା ଲାଗନ, ଗୁଟେ ଜିନିଷଟେ ମନମୁଟାव ବି ନାଇଁ କରନ୍। ଆଜି ମୁଇଁ ବରଗଡ଼ ଯିମି ବୋଲିକିରି ମୁଇଁ ପ୍ଲାନ୍ କଲିନ, କେତେ ଜିନିଷ୍ ବି କରିଛେଁ, ବ୍ଲଗ୍ ଦେଖ ମୋର୍ ବୋଲିକି ଦେଖେଇଦେଲି, ହେଲା, ଯେନ୍ ଯେନ୍ଟା ସୁଟ୍ କରିଥିଲି। ସେଥିର୍ଲାଗି ବୋଲିକିରି ପ୍ଲିଜ୍ ମତେ ଯିବାର୍ ଲାଗି କହ ବୋଇଲି ବେଲେ କହିଲେ କିନି ନାଇଁ ମାମି, ହେନ୍ତା ନାଇଁ, ପଲେଇ ଗଲେ ଖାଲି ଲାଗ୍ସି ବୋଲିକିରି ମନା କରସି, ନାଇଁ ମନା କରତି କେଁ ତୋତେ, ହେନ୍ତା ଷ୍ଟ୍ରିକ୍ଟ ମନା ନାଇଁ କରେ, ଆଉ ଯିବୁ ବୋଇଲେ ଯା, ପଲେଇ ଆସବୁ ବୋଇଲେ। ହଁ ବୋଇଲି, କିନ୍ତୁ କାଲି ଆସଲା ବେଲେ କହିଲି ଯେ ରାତେ ରହବା ଯେ ଉତ୍କି ଉତ୍କି ଯାଉଛେ ବୋଲୁଥିଲେ କାଲି। ତ ବାହାରି ଗଲୁନ ଇହାଦେ ଯିବାର୍ ଲାଗି ଆମେ ଗାଁକେ। ମୋର୍ ମା ଯାଇଛେ ଗାଧି, ବାପାକେ ବାଏ ବାଏ କଲୁ। ଆଉ ଇହାଦେ ମାରୁଛେଁ ମୋର୍ ଚପଲ। ଆକ୍ଚୁଆଲି ମୋଜଡ଼ିରେ କେନ୍ଟା କେନ୍ ଗୋଡ଼ଟା ଜଣା ନା ପଡ଼େ। ମୁଇଁ କେବେ ଏଇ ଗୋଡ଼ଟା ଇ ଗୋଡ଼େ ମାରସି, ଆଉ କେବେ ଏଇ ଗୋଡ଼ଟା ଇ ଗୋଡ଼େ। ଦେଖ ତ ଇଆଡ଼କେ। ରେଡି?
ରେଡି।
ଚଲ। ଆମର ହିରୋଇନ ଗାଡ଼ିରେ ରେଡି ଅଛେ, ଲେକିନ୍ ମତେ ଦିଶଲା ବହୁତ ସୁନ୍ଦର ଜିନିଷଟେ, ମୁଇଁ ଦେଖଉଛେଁ ସେଟାର। ଦେଖ, ମୋର୍ ମା ଘରେ କେଡ଼େଟେ ମାୟା ଗଛ ଅଛି, ଆଉ ତାର ପାଖେ ଫିର୍ ମୁନଗା ଗଛ ଗୁଟେ ବି ଅଛି। ବ୍ୟାକ୍ ସାଇଡ୍ରେ ଅଛି କୁଆଁ। ତାପରେ ଇଟା ହଉଛି କାଁ ଗଛ କି ଟଗର ଗଛ। ଆଉ ଇଟା କାଣା ଗା, ପୁତନା ପତର ହେଲା। ଆଉ ତାପରେ ଇଟା ହଉଛି ଅପରାଜିତା ଫୁଲ, ଯେନ୍ଟା କି ମୁଇଁ ତରସି ଯାଏସି ଟିକେ ଦେଖବାର୍ ଲାଗି, ମତେ ବହୁତ ଭଲ୍ ଲାଗ୍ସି ଅପରାଜିତା ଗଛ। ଆଉ ଇଟା ଗୁଟେ କାଣା ଗା, କାଁ ଫୁଲ ଗୁଟେ ନା ଜାନି, ପିଙ୍କ କଲର୍ର, ନା ଭୁଲି ଯାଇଛେଁ, ବାକି ଦେଖିଛେଁ। ଆଉ ତାପରେ ତୁଲସୀ ଗଛ କାଣା, ତୁଲସୀ ମାନେ ପଧା ନାଇଁ, ପୁରା ଗଛ ହିଁ ଗଛ ଅଛି, ଆଉ ଜଟା ସାରା। ଆଉ ତାର ପାଖେ ଇଟା ବି ଗୁଟେ ମାୟା ଗଛ କୁନୁଟେ। ମା ମାଖନ ଫୁଲ ବି ଲଗେଇଛନ୍, ପୁରା ମାଖନ ଫୁଲ, ତାର ମାନେ ମାଖନ ଫୁଲ ବି ହଉଥିବା ଆଉ ଶାଗ ବି ହଉଥିବା, ଏକଦମ କଅଁଲି କଅଁଲିଟା ନେଇଯିମି ଗଲା ବେଲେ। ଆଉ ଇଟା ମେର୍ସିଆ ଗଛ, ମୁଇଁ ଜାନି ନାଇଁ ମୋର୍ ମା ଘରେ ଫେର୍ ଏତ୍କି ଗଛ ଲଗେଇଛନ୍ ବୋଲି। ଏଇଟା ହଉଛେ ଗୁଟେ ଟଗର ହେଲା, ଯେନ୍ଟା କି ଫୁଲ ନାଇଁ ଫୁଟି କି ତୁଲି ନେଇଛନ୍ ଯେ କି ଜାନି। ଆଉ ତାର ସାଙ୍ଗେ ହଉଛେ ଏଇଟା ଗୁଟେ ଗୁଭା ମନ୍ଦାର ନା। ତ ଆକ୍ଚୁଆଲି ମୁଇଁ ଆଏସି ଆଉ ମତେ ଗଛ ଲତା ଦେଖ୍ସି, କିନ୍ତୁ ଏତ୍କି ବାରିକିରେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛେଁ। ଆଉ ମତେ ତ କେତନି କେତନି ଭଲ୍ ଲାଗୁଛେ ବୋଲେ କେତେଟା ଜିନିଷ୍ ଗଲା ବେଲେ ଧରିକି ଯିମି। ତୁଲସୀ ଜଟା, ଗଞ୍ଜା ଫୁଲ, ମୁନଗା ଶାଗ ଟିକେ ନେମି, ଆଉ ତାର ସାଙ୍ଗେ ହଉଛେ ମାୟା ଆଉ ମାଖନ ଶାଗ ଧରିକି ଯିମି ଗଲା ବେଲେ।
କେ କେ ମିଠା ନେବୁ?
ତ ଯିବାର ଅଛି ଗାଁକେ, ଯେନ୍କି ଅଛନ୍ ମୋର୍ ଦାଦା, ମୋର୍ ମାମା, ମୋର୍ କାକା, ମୋର୍ ଝିଅ, ଆଉ ମୋର୍ ଦୁଇଟା ଭାଇ, ତାର୍ ସାଙ୍ଗେ ମୋର୍ ଆଉ ଗୁଟେ ଭାଇ, ନିକେଶ ଭାଇ, ସେ ବି ଅଛେ। ବୋଲେ ମୁଇଁ ଭାବୁଛେଁ ମୁଇଁ କାଣା କାଣା ନେମି ବୋଲିକିରି ସେମାନଙ୍କର୍ ଲାଗି। କାରଣ ସତ୍ କଥା କହେମି ବୋଲେ ସମସ୍ତେ ନମକିନ୍ ଖାଏସନ୍, ମାନେ ସିଙ୍ଗଡ଼ା ବିରି ବଡ଼ା। ବୋଲେ ମୁଇଁ ଭାବୁଛେଁ ମୁଇଁ କାଣା ନେମି ସେମାନଙ୍କର୍ ଲାଗି ବୋଲିକିରି ମିଠା ତାଙ୍କର୍ ପସନ୍ଦରେ। ବୋଲେ ତୁଇ ଜାନିଛୁ କେଁ, ମତେ ବତା ତ।
କେନ୍ଟା?
ଦାଦା କାଣା ଖାଏସି? କେନ୍ ମିଠା ଦାଦା, କେନ୍ ମିଠା ମାମା, କେନ୍ଟା ଝିଅ? ଝିଅ ତ ଗୁରସର ନାଇଁ ଖାନ୍।
ନାଇଁ, ସେ ବ୍ଲାକ୍‌ଟା ଖାଏସନ୍, ତାଙ୍କ ଖାଏସନ୍।
ପଚରେଇ ଦେମା।
ସେ ଗୁଲାବ ଜାମୁନ ଖାଏସନ୍ ଝିଅ, ଗୁଲାବ ଜାମୁନ ନେଇ ଦେ।
ତ ଇହାଦେ ମୁଇଁ ଫୋନ୍ କରିକି ପଚରଉଛେଁ କାହାକେ କେନ୍ଟା ପସନ୍ଦ ଲାଗ୍ସି। ମୁଇଁ ଇନୁ ଇଟା କହୁଥିଲି ଯେ ଘରର୍ ଝି ଏ, ଲେକିନ୍ କାହାରିକର୍ ପସନ୍ଦ ନା ଜାନି ମୁଇଁ। ତ ଫୋନ୍ କରିକିରି ପଚରାବାର୍ ଲାଗି ପଡୁଛେ। ଦେଖଲା ବେଲକେ ମୋର୍ ପସନ୍ଦ ସମସ୍ତେ ଜାନିଛନ୍ ବୋଲି କେତେ ଚେଷ୍ଟା କଲୁଁ, ନାଇଁ ଉଠାଲେ କେହି। ବେଲେ ମୋର୍ ଭଉଣୀକେ ମୁଇଁ ଦେଖଉଥିଲି, ଦେଖ ତ ଫୋନ୍ଟା ଆଜକାଲି କେହି ଉଠାବାର୍ ନାଇଁ, କାଁ ହେଲା ଯେ ବୋଲିକିରି। କଲା ଗୁଲାବ ଜାମୁନ ନେବା କି ଏଇଟା ନା?
ହୁଁ।
ଏଇ ଗୁଲାବ ଆଉ କିଲୋ ନେମି ରସଗୋଲା ନା କେନ୍ କେକ୍?
ରସଗୋଲା।
ହଁ, ରସଗୋଲା, ଗୁଲାବ ଜାମୁନ। ରସଗୋଲା ତାର ମାନେ ଇଟା ଡବାରେ ଦଉଛନ୍ କେ? ଆଉ ଛୁଆମାନେ ମିକ୍ସଚର ଖାଇସନ୍ କେ? ରିଙ୍କି ଝିଅ ବି ମିକ୍ସଚର ଖାଇସନ୍।
କିଏ ଜାନେ?
ଆଉ ସିଙ୍ଗଡ଼ା ନେଇମା ବାଟେ ହେଲା।
ହଁ, ସେ, ହଁ, ଇହାଦେ ନାସ୍ତା ଲାଗି।
ମିକ୍ସଚର ଆଉ ସିଙ୍ଗଡ଼ା, ଗୁଲାବ ଜାମୁନ।
ରସଗୋଲା।
ହାଫ୍ କେଜି ଦେଲେ ତ? ରସଗୋଲା, ଗୁଲାବ ଜାମୁନ ଆଉ ମିକ୍ସଚର। ଝିଅ ମିକ୍ସଚର ଖାଇସନ୍, ଦାଦା ଆଉ କାକା ରସଗୋଲା ଖାଇବେ, ମାମା ଆଉ ସେ ଗୁଡୁ ଗୁଲାବ ଜାମୁନ ଖାଇବେ। ସେ ସୁଡୁ ଲାଗି ଚିପ୍ସ ଟିକେ ନେଇଥିତା ଯେ, ଆଉ ସେ ରିକେଶ ଲାଗି ଚକୋଲେଟ୍ ଟିକେ ନେଇଥିତା। ଆଉ ଫ୍ରୁଟ୍ସଟା କେଲା କି କେନ୍ଟା କି ଖାଇସନ୍ ମୁଇଁ ତ ବାନାନା ଟିକେ ଦର୍ଜନେ ଧରିକି ଯାଇତି ମୋର୍ ହିସାବେ। ନାଇଁ ଖାଇଲେ ଫିକିବେ, ବାଟେ ଫୋନ୍ ଉଠାବେ ବେଲେ ଦେଖମା, ବରପାଲିରୁ ନେଇଯିମା ନେଲେ ନାଇଁ ହୁଏ।
ଠିକ୍ ଅଛି।
ଆମର୍ ଗାଁକେ ଯିବାର୍ ଲାଗି ପୁରା ରାସ୍ତା କେନ୍ କଣ୍ଟ୍ରାକ୍ଟର ଯେ ବହୁତ ବହୁତ ଧନ୍ୟବାଦ ରେ ବୁଆ। ଏନ୍ତା ପୁରା କାଚ ଲେଖେ ରାସ୍ତା କରିଦେଇଛନ୍, ପୁରା ସ୍ମୁଥ। ହାୱାରେ ଗଲା ଲେଖେ ଲାଗୁଛେ କି ନି? ମୋର୍ ବୁଇର ଗାଡ଼ି ଦେଖ, ପୁରା ଧୁଲ ସର ସର, କେନ୍ତା ଦେଖ, ପୁରା ଧୁଲ ସର ସର। ତ ମୋର୍ ବହେନ୍ ଆଉ ମୁଇଁ ଦୁଇ ଜଣ ଇହାଦେ ଅଟକିଥିଲୁ ଗୁଟେ ଜାଗାରେ ଦେଶୀ ଷ୍ଟାଇଲର ପୁରା ସିଙ୍ଗଡ଼ା ଖାଇବାର୍ ଲାଗି। ଲେକିନ୍ ଆଜି ଦୁକାନ ବନ୍ଦ ଅଛି, ମୋର୍ ଭାଗ୍ୟ ବୋଧେ ନାଇଁନ। ଆକ୍ଚୁଆଲି ଇମାନେ ମତେ ଆଜି ବ୍ରେକଫାଷ୍ଟ କାଣା ଦେଇଥିଲେ କହେମି, ପାଞ୍ଚଟା ବଏଲ୍ ଏଗ୍। କାଏଁଥିର୍ ଲାଗି ସେଟା ବି କହିଦଉଛେଁ, କାରଣ ମୁଇଁ କହିଥିଲି ଯେ ଏବେ ଦିନେ ଯେନ୍ ମୋର୍ ଭିଡ଼ିଓରେ ଗରମ ଗରମ ବଏଲ୍ ଏଗ୍ ଭଲ୍ ଲାଗ୍ସି ବୋଲିକିରି, ବେଲେ ମୋର୍ ବୁଇ ଆସୁନ୍ ସାର୍ ମୁଇଁ ଯେନ୍ତା ଘରକେ ଏଣ୍ଟ୍ରି ମାଇଲି କି ସେ ସିଝେଇ ଦେଲା ସାଙ୍ଗେ ସାଙ୍ଗ, ଚଟନି ନୁନ୍ ନୁନା ଦେଇକିରି ପୁରା ରେଡ଼ି କରିଦେଲା। ଆଉ ଫିର୍ ବି କହୁଥିଲା କି ନାନୀ, ଇନୁ ତୋର୍ ପସନ୍ଦ, ତୁଇ ଯେନ୍ତା ସିଙ୍ଗଡ଼ା ପସନ୍ଦ କରସୁ ହେନ୍ତାଟା ମିଲସି, ଚାଲ୍ ଖାଏମା ବୋଲୁଥିଲା, ଦୁଇଟା ହେଲେ ବି ଖାଏବୁ, ଛୋଟ ଛୋଟ ସାଇଜ୍ର ବୋଲୁଥିଲା। ଲେକିନ୍ ଆମର୍ କିସ୍ମତ ଫୁଟା, ଆଜି ଇନୁ ବିଲକୁଲ ବି ନାଇଁ ମିଲଲା। ଚାଲ୍ ବରପାଲି ନ ଦେଖମା ଦେଶୀ ଷ୍ଟାଇଲ୍ର ଯଦି ମିଲବା ବେଲେ। ହଁ, ମିଲବା ତ?
ମିଲବା।
ହଁ, କହିଦେଲୁ କି ନି ବେଲେ ମନ୍ ଲାଗୁଛେ ଖାଇବାର୍ ଲାଗି, ନାହେଲେ ହେତ୍କି ବି ଜରୁରୀ ନାଇଁ ଥାଇ, ପେଟ ଫୁଲ୍ ଅଛି। ତାରପରେ ଇଟା ବରପାଲି ପହଞ୍ଚି ଗଲୁ ଆଉ ଅଟକିଲୁ ଗୁଟେ ଦୁକାନେ, ଯେନୁ କି ଛୁଆମାନଙ୍କର ଲାଗି ଟିକେ ଚିପ୍ସ ଚକୋଲେଟ୍ ନେବାର୍ ଥିଲା, ବେଲେ ଇନୁ ଧରଲୁ ଆଉ ବାହାରଲୁ ତାପରେ। ବରପାଲିକେ ଆଇବ ଆଉ ଚାଉଳ ବରା ନାଇଁ ଖାଇବ ବେଲେ କାଁ ମଜା?
ଆଜ୍ଞା। ବରପାଲିରେ ଫେମସ୍ ହେ ଚାଉଳ ବରା।
ତାପରେ ସିଙ୍ଗଡ଼ା ଗୁଡ଼ା ଦୁଇଟା ପ୍ୟାକ୍ କରାଲି ଗାଁକେ ନେବାର୍ ଲାଗି, କାରଣ ଫ୍ରୁଟ୍ସ ତ କେହି ଖାନ୍ ନାଇଁ, ୱେଷ୍ଟେଜ୍ କରବେ, ଏନ୍ତା ଜିନିଷ୍ ମାନେ ଖାଏସନ୍, ସେଥିର୍ ଲାଗି ସିଙ୍ଗଡ଼ା କେତେଟା ଧରିକିରି ଯାଉଁ, ସେନୁ ଖାଇବେ ସମସ୍ତେ ବୋଲିକିରି ଭାବିକିରି ଇଟା ପ୍ୟାକ୍ କରିକିରି ନେଲୁ। ଚલો। ଶୁନ୍ ତ, ଇଟା ସୁର୍ ମିଠା ହେଇଥିବା ବାଗି ଦିଶୁଛେ, ସକଲ ସୁରତ। ସେଟା ଗୋଲ ହେଇକିରି ହେଇଥିସି କେଁ ଲୋ ବୁଇ?
ଗୋଲଟା ବି ଥିସି। ନାଇଁ, ନାଇଁ, ନାଇଁ,
ସେପ୍ ବୋଲଛୁ ତ? ଦେଖ, ସେଇଟା ହେଇଥିବା ତ?
ହଁ, ଏଟା ଲଙ୍ଗ ସେପ୍, ୟେଲୋ। ହଁ। ଖାଇ ଦେଖ ତ। ଟିକେ କମ୍ ଅଛି, ଟିକେ କମ୍ ହେ।
ତୋଟା ଖାମା, ଭଲ ଲାଗୁଛି। ଗୁଟେ ଛେନା ଗଜା ମିଲସି ଏକଦମ ପ୍ଲେନଟା। ଇଟା ଯେନ୍ଟା ଦେଲେ ସେଇଟା ତ। ହଁ ତ।
ଏଇଟା ଦେଇଦିଅ। ଖାଇବାର୍ ଲାଗି।
ଦିଅ ଦୁଇଟା ପିସ୍। ବୋଇଲେ ଇହାଦେ ଆକ୍ଚୁଆଲି କାଏଁ ଗୁଟେ କଥା ହେଲା ଯେ କିଛି ମୁଇଁ ତାର କଥା ବୁଝି ନା ପାରିଲି କି କାଣା ଯେ କି ଯେ ଏଡ଼କି ଘାଏ ସେ ମତେ ଘୁଡ଼କିକିରି ଆନଲା, ଯେତେବେଲେ ପଛ ମତେ କହେଲା ତାର ରିଜନ୍, ଗାଲି କାନ୍ଦି ଲାଗିଦେଲା। ମୁଇଁ ହସି ହସି ଅଠା ହେଇଯାଇଛେ। ମତେ କହେଲା, "ନାନୀ, ଏଡ଼କି ମିଠା ଖାଇ ତୁଇ ଯଦି ଆଜି ମୋର୍ ହାତୁ ଯଦି ମିଠା ନାଇଁ ଖାଇଲୁ, ମୋର୍ ଜୀବନ ଶାନ୍ତି ନା ଲାଗେ" ବଏଲା। ଆଉ ମୋର୍ ଫେଭରେଟ୍ ମିଠା ଇ ଦୁକାନଟା ନୁହେଁ ଆକ୍ଚୁଆଲି, ଗୁଟେ ପ୍ଲେନ୍ ଛେନା ଗଜା ମିଲସି। ଗୁଟେ ଗୁଟେ ଥିରେ ବେଲେ ଇଟା ହଉଛେ ସେଟା, ଏକଦମ ପ୍ଲେନ୍ ଥିସି ଇଟା, ଛେନା ଗଜା ଟାଇପ୍ର, ମାନେ ଚମଚମ ଟାଇପ୍ର ନାଇଁ ଲାଗେ, ମତେ ଭଲ୍ ଲାଗ୍ସି।
ହେଲାନ, ହେଲାନ।
ବେଲେ ସେ କହେଲା, "ନାନୀ, ତୁଇ ଯେନ୍ତା ମିଠା ଖାଇସୁ, ହେନ୍ତା ବରପାଲିରେ ଗୁଟେ ଦୁକାନେ ମିଲସି" ବୋଲିକିରି। ତ ପହଲା ବାଇଟ୍ ଖା ତୁଇ, ଆଉ ମତେ ଇଟା ମିଠା ଖୁଆଇଯାଇଛି।
ଥିଲା ଗୋଟେ ସିନେମା ହଲ୍ଟେ, ବୁଝିଲୁ? କାକାର ସାଙ୍ଗେ ଆମେ ଆଗ ବହୁତ ସିନେମା ଦେଖି ଆସୁ ଆଗ ସାଇଡ଼୍ରେ। ତାପରେ ଦେଖ, ଏଇଟା କିଛି ଅଞ୍ଜାନା ଛୁଆମାନେ ସ୍କୁଲରୁ ବୋଧେ ଫିରୁଥିଲେ, ଆମକୁ ଦେଖିଲେ କି ବାଏ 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 କରୁଥିଲେ। ଆଉ ଯେତେବେଲେ ମୁଇଁ କ୍ୟାମେରା ଅନ୍ କଲି, ସମସ୍ତେ ଥରକର୍ ଲାଗି ତ ପହଲା ଲାଜେ ହେଇକିରି ଏକଦମ ପୁରା ତଲେ ଝୁକି ଗଲା ବାଗି ହେଲେ। ଆଉ ତାପରେ କେନ୍ତା ଲାଗଲା ସେମାନଙ୍କୁ ଯେ "I love you, I love you" ବୋଲିକିରି ଚିଲ୍ଲେଇ ବସଲେ ବେଲେ। I love you, I love you too. ଚାଲ, ବାଏ ବାଏ। ଚଲ, ଭଲ ଛୁଆମାନେ ଆନବ। ଏନ୍ତା ମୋମେଣ୍ଟ ଯଦି ସେୟାର ନାଇଁ କଲି ବେଲେ ଆଉ କାଣା କଲି କହ? ବହୁତ ହି ଜଲ୍ଦି ବସ୍ 5 ମିନିଟ୍ରେ ପହଞ୍ଚି ଯିବୁ ଆମେ ଆମର୍ ଗାଁକେ। ଲେକିନ୍ ତାର୍ନୁ ଆଗରୁ ଟିକେ ଆମେ ଅଟକିମୁ। କେନୁ କହେମି, ଆମର ଲାଗିଲେ ସରୋବର ମାନକୁ।